ଦେଖନ୍ତୁ, ଲାଇଫ ଷ୍ଟାଇଲ୍ ତ ବହୁତ ପରେ ଆସିବ। ଏଠି ତ ମୌଳିକ ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହେଇନି। ଦେଖନ୍ତୁ, କମ୍ ସମୟ ତ ନିଶ୍ଚିତ, କିନ୍ତୁ ଆମକୁ ଲଢ଼ିବାର ଅଛି।
ବବି ଦାସକୁ ନେଇ ଯେଉଁ ଚର୍ଚ୍ଚା ହୁଏ ଯେ ଆପଣଙ୍କୁ ସେ ଭିତିରିଆ ସମର୍ଥନ କରୁଛନ୍ତି, ପ୍ରକାଶ ବେହେରାଙ୍କୁ କହିଛନ୍ତି ଅରିନ୍ଦମଙ୍କୁ ସମର୍ଥନ କର ବୋଲି, ଆପଣଙ୍କୁ ଲାଗୁଛି ଏସବୁ ସତ ହେଇଥାଇପାରେ ଯାହା ଚର୍ଚ୍ଚା ହେଉଛି?
ଖୋଲା ଭାବରେ ସମର୍ଥନ କରୁଛନ୍ତି ଟାଙ୍ଗୀ ସାଲେପୁର ବାସୀ, ଅନ୍ୟ କେହି କରୁନାହାନ୍ତି। ଏ ଶାସକ ଦଳ ବହୁତ କନଫିଡେଣ୍ଟ, ଓଭର କନଫିଡେଣ୍ଟ, କହୁଛନ୍ତି କୁଆଡ଼େ ଲକ୍ଷ ଅଧିକା ମାର୍ଜିନରୁ ଜିତି। ସେମାନେ ଯାହା ଭାବୁଛନ୍ତି ସେଇଆ ହେବନି। ଏଇ ଲଢ଼େଇଟା ସମସ୍ତଙ୍କ ସ୍ୱାଭିମାନ, ସମସ୍ତଙ୍କର ସମ୍ମାନର ଲଢ଼େଇ ହେବ। ଡରେଇ ଧମକେଇ କାହାର ବିଲ୍ ଅଟକେଇ ଦେବୁ, କାହାର କାମ ଅଟକେଇ ଦେବୁ, କାହାର ଭତ୍ତା କାଟିଦେବୁ, ଏମିତି ଡରେଇ ଧମକେଇ ଆଉ ଭୋଟ ନେଇପାରିବେ ନାହିଁ।
ଆମେ ଟାଙ୍ଗୀ ସାଲେପୁର ବର୍ତ୍ତମାନ ଅଛୁ। ଆମ ସହିତ ଅଛନ୍ତି ଅରିନ୍ଦମ, ଯିଏକି ବିଜେପି ଟିକେଟରୁ ଏଥର ସାଲେପୁର ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ଆପଣ ଦିନ ତମାମ ଆଜି ରାଲି କରୁଥିଲେ, ଆମେ ଦେଖିଲୁ, ଏବେ ବି ଖାଇକି ଆସିଲେ। ତ ରାଜନୀତି ଟିକେ କଷ୍ଟ ଅଭିନେତା ଅଭିନୟ ଅପେକ୍ଷା, କାରଣ ଏତେବେଳକୁ ଖାଇବାକୁ ପଡୁଛି, ଲୋକଙ୍କ ସହିତ ମିଶିବାକୁ ପଡୁଥିବ ଏତେ।
ନାଇଁ, ଏମିତି କେଉଁଟା କଷ୍ଟ କେଉଁଟା ସହଜ ନୁହେଁ। ଯଦି ଭିତରେ ଆଗ୍ରହ ଥାଏ ତାହେଲେ କୌଣସି ଜିନିଷ କଷ୍ଟ ଲାଗେ ନାହିଁ। ଆଉ ଇଚ୍ଛା ବିରୁଦ୍ଧରେ କଲେ ନିହାତି ଭାବରେ ସବୁ ଜିନିଷ କଷ୍ଟ ଲାଗେ। ଆଉ ତା ଛଡ଼ା ଯେତେବେଳେ ବି ଆମେ ସେଇ ପ୍ରଫେସନରେ ବି ଥିଲୁ, ସେ ପ୍ରଫେସନ୍ ବି ଏତେ ସହଜ ନୁହେଁ। ସେଠି ବି ଏମିତି ନ ଖାଇ ନ ପିଇ ରାତି ଅନିଦ୍ରା, 4 ରାତି ଅନିଦ୍ରା, 5 ରାତି ଅନିଦ୍ରା ବି ହେବାକୁ ପଡ଼େ। ତେଣୁ ସେଇଟା କୌଣସି କଥା ନୁହେଁ। ଆଗ୍ରହ ଅଛି, ଭଲ ପାଇବା ଅଛି, ଲୋକଙ୍କର ଉତ୍ସାହ ଅଛି ସମସ୍ତଙ୍କ ଭିତରେ, ତେଣୁ ବହୁତ ଭଲ ଲାଗୁଛି।
ସମୀକରଣ ଆପଣ କ'ଣ ଦେଖୁଛନ୍ତି? ଆପଣ ଯେହେତୁ ବିଳମ୍ବରେ ଟିକେଟ୍ ପାଇଲେ, ସଂଗଠନକୁ ଯେମିତି ସଜାଡ଼ିବା କଥା ଏଇ କମ୍ ସମୟ ଭିତରେ ଆପଣ ସେତିକି ସଜାଡ଼ି ପାରିଛନ୍ତି?
ଦେଖନ୍ତୁ, କମ୍ ସମୟ ତ ନିଶ୍ଚିତ, କିନ୍ତୁ ଆମକୁ ଲଢ଼ିବାର ଅଛି। We have to give our best within our present conditions. ଯାହା ଆମ ପାଖରେ ଅଛି ଆମେ ତାକୁ ହିଁ ନେଇକି ଲଢ଼ିବା। ତେଣୁ ୟା ଦେହରେ କିଛି ବ୍ୟସ୍ତ ବି ମୁଁ ହେଉନି କି କିଛି ଅସୁବିଧା ବି ନାହିଁ। ସଂଗଠନ ଠିକ୍ ଅଛି। ଭାରତୀୟ ଜନତା ପାର୍ଟିକୁ ସମସ୍ତେ ଭଲ ପାଆନ୍ତି ଆଉ ମୋ ପ୍ରତି ଆଶୀର୍ବାଦ ଅଛି। ମୋର ୟୁଥ୍ ଭାଇମାନଙ୍କର ଆଶୀର୍ବାଦ, ଭଲ ପାଇବା, ମୋର ଏଠି ଯେଉଁ ଟାଙ୍ଗୀ ସାଲେପୁର ଅଞ୍ଚଳର ସମସ୍ତ ଗୁରୁଜନ ସମସ୍ତଙ୍କ ଯେଉଁ ଆଶୀର୍ବାଦ, ଭଲ ପାଇବାରେ ମୁଁ ବହୁତ ଖୁସି ଏବଂ ମୁଁ ବହୁତ ଜୋସରେ କାମ କରୁଛି। ଆଉ ଯୁଆଡ଼େ ଯୁଆଡ଼େ ଯେବେ ବି ଯାଉଛି, ଯେତେ ଜାଗାକୁ ବି ଯାଉଛି, ସମସ୍ତେ ବହୁତ ଭଲ ଭାବରେ ମାନେ ଗ୍ରହଣ କରୁଛନ୍ତି ଏବଂ ବହୁତ ଉତ୍ସାହିତ ମଧ୍ୟ କରୁଛନ୍ତି।
ତ ଚର୍ଚ୍ଚା ଗୋଟେ ଏହା ହେଉଛି ଯେ ଗତ ଥର ପ୍ରକାଶ ବେହେରା ଥିଲେ ପ୍ରାର୍ଥୀ ବିଜେପିରୁ, 70,000 ଭୋଟ ପାଇଥିଲେ, 30,000 ଭୋଟରେ ହାରିଥିଲେ। ଯେଉଁ ଗ୍ୟାପ୍ଟା ଥିଲା, ଆପଣଙ୍କୁ ଲାଗୁଛି ସେ ଗ୍ୟାପ୍ଟାକୁ ଆପଣ ଫୁଲଫିଲ୍ କରିପାରିବେ?
ନିହାତି ଭାବରେ ଆମେ ଜିତିବୁ। ଆମେ ତ ଜିତିବା ପାଇଁ ହିଁ ଲଢ଼ୁଛୁ, ତ ଫୁଲଫିଲ୍ କେମିତି କରିବୁନୁ? ନିଶ୍ଚିତ ଭାବରେ ଆମେ ତାକୁ ମେକଅପ୍ ବି କରିବୁ, ଜିତିବୁ ମଧ୍ୟ। କାରଣ ଏକ ପ୍ରକାରରେ ଗୋଟେ ଫ୍ଲୋ, ଗୋଟେ ଲୋକ ମନ ବଳେଇଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ନେଇକି ଆସିବେ। ତେଣୁ କିଛି ଅସୁବିଧା ନାହିଁ। ତା ଛଡ଼ା ଲୋକଙ୍କ ପାଖକୁ ପହଞ୍ଚୁଛି, ଲୋକଙ୍କ କଥା ବୁଝୁଛି, ତାଙ୍କ କଥା ଶୁଣୁଛି, ଜାଣିବାକୁ ଚେଷ୍ଟା କରୁଛି ଯେ ତାଙ୍କର କ'ଣ ଅସୁବିଧା ରହିଛି, ମୁଁ କ'ଣ ମୌଳିକ ସମସ୍ୟା ରହୁଛି।
ଲୋକଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଯେ ନାଇଁ, ଯଦି ଅରିନ୍ଦମ ଏଥର ଜିତିକି ଆସନ୍ତି ସାଲେପୁରରୁ, ଲୋକଙ୍କ ଲାଇଫଷ୍ଟାଇଲରେ କ'ଣ ଉନ୍ନତି କରିବେ, କ'ଣ ସବୁ ଅଧିକ ବିକାଶର କାମ?
ଦେଖନ୍ତୁ, ଲାଇଫ ଷ୍ଟାଇଲ୍ ତ ବହୁତ ପରେ ଆସିବ। ଏଠି ତ ମୌଳିକ ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହେଇନି। ଯୁଆଡ଼େ ଗଲେ ସେଠି ଗୋଟେ ପାଣି ସମସ୍ୟା ରହିଛି, ପିଲାମାନଙ୍କର ସ୍କୁଲରେ ସମସ୍ୟା ରହିଛି, ହସ୍ପିଟାଲରେ ସମସ୍ୟା ରହିଛି। ତେଣୁ ଆଗେ ସେଇ କଣ୍ଡିସନ୍ ଗୁଡ଼ା, ଯେଉଁ ଗୋଟେ ମଣିଷ ବଞ୍ଚିବା ପାଇଁ, ଗୋଟେ ନର୍ମାଲ ଲୋକ ବଞ୍ଚିବା ପାଇଁ ଯାହା ଯାହା ଦରକାର ତାଙ୍କର ଜୀବିକା ପାଇଁ। ଏଠି ବହୁତ ଚାଷୀ ଅଛନ୍ତି। ଏଠି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, ଏତେ ଚାଷୀ କିନ୍ତୁ ଏଇ ଅଞ୍ଚଳରେ ଗୋଟେ ପାଖାପାଖି ଗୋଟେ କୋଲ୍ଡ ଷ୍ଟୋରେଜ୍ ନାହିଁ, ଯେଉଁଟାକୁ ଡରିକି ସେମାନେ ତାଙ୍କ ପ୍ରଡକ୍ସନ୍ କରୁନାହାନ୍ତି। ପ୍ରଡକ୍ସନ୍ କଲେ ବି ନଷ୍ଟ ହେଉଛି, ଲସ୍ ବି ବହୁତ ହେଉଛି ତାଙ୍କର। ତେଣୁ ଏମିତି ଏଇ ମୌଳିକ ସମସ୍ୟାର ଆଗେ ସମାଧାନ ହଉ, ତାପରେ ତ ଆମେ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା।
ଯେମିତି ନବୀନ ସରକାର କହୁଛନ୍ତି ନୂଆ ଓଡ଼ିଶା ପୁରୁଣା ଓଡ଼ିଶା, ଏଇ ଭିତରେ ଆମେ ବୁଲୁଥିଲୁ କିଛି ଗାଁ, ବୁଝୁଥିଲୁ କିଛି ବିଜେପି କର୍ମୀଙ୍କ ଠାରୁ ମଧ୍ୟ, ସେମାନଙ୍କ କହିବା କଥା ଯେ ପୁରୁଣା ବିଜେପି ଆଉ ନୂଆ ବିଜେପି ଯେଉଁ କର୍ମୀ ଅଛନ୍ତି ତାଙ୍କ ଭିତରେ ଗୋଟେ ତାରତମ୍ୟ ଏବେ ବି ଅଛି। ସେଇଟାକୁ ଆପଣ କେମିତି ଭାବୁଛନ୍ତି ତାକୁ ସମାଧାନ କରିବେ?
ନାଇଁ, ସେଟା ଦେଖନ୍ତୁ, ସେଟା ଦଳ କଥା ଯେତେବେଳେ ଆସେ ସେଠି ସମସ୍ତେ ଏକ। ଏଠି ନୂଆ ପୁରୁଣା ବୋଲି କୌଣସି କଥା ନାହିଁ।
ଯେତେବେଳେ ଲଢ଼ିବେ, ମଇଦାନକୁ ଓହ୍ଲେଇଛନ୍ତି, ସମସ୍ତେ ଏକ ଲଢ଼ିବେ, ସମସ୍ତେ ଭୋଟ ପାଇଁ ହିଁ ଲଢ଼ିବେ।
ଦୁଇ ତିନିଟା କଥା ଆଉ ମୁଁ ପଚାରିବାକୁ ଚାହିଁବି ଯେ ଯେହେତୁ ଆପଣ, ଯଦିଓ ଆପଣଙ୍କ ପାରିବାରିକ ବ୍ୟାକଗ୍ରାଉଣ୍ଡରେ ପଲିଟିକ୍ସ ନାହିଁ, କିନ୍ତୁ ଏକ୍ସଟେଣ୍ଡେଡ୍ ଫ୍ୟାମିଲିରେ ପଲିଟିକ୍ସ ଅଛି। ଦୁଇ ତିନିଟା କଥା କୁହାଯାଉଛି ଯେ ବବି ଦାସଙ୍କୁ ନେଇ ଏ ଯେଉଁ ଚର୍ଚ୍ଚା ହୁଏ ଯେ ଆପଣଙ୍କୁ ସେ ଭିତିରିଆ ସମର୍ଥନ କରୁଛନ୍ତି, ପ୍ରକାଶ ବେହେରାଙ୍କୁ କହିଛନ୍ତି ଯେ ଅରିନ୍ଦମଙ୍କୁ ସମର୍ଥନ କର ବୋଲି, ଆପଣଙ୍କୁ ଲାଗୁଛି ଏସବୁ ସତ ହେଇଥାଇପାରେ ଯାହା ଚର୍ଚ୍ଚା ହେଉଛି ବାହା?
ଏଇଟା କିଏ କହୁଛି କି? ମୁଁ ତ ମୋ କାନକୁ ତ ପଢ଼ିନି ଏମିତି। ମୁଁ ଯଦି ମୋତେ କିଏ ସମର୍ଥନ କରିଥାନ୍ତା, ତାହେଲେ ତ ମୋତେ ସେ ଆର ଦଳ ଟିକେଟ୍ ଦେଇଥାନ୍ତା। ଆଉ ଏତେ ଭିତିରିଆ ସମର୍ଥନ କରିବା ଦରକାର କ'ଣ? ଭିତିରିଆ ସମର୍ଥନ କାହିଁ କରିବେ? ଡାଇରେକ୍ଟ ଟିକେଟଟା ଦେଇ କାହିଁ ସମର୍ଥନ ନ କରିବେ? ତେଣୁ ସେସବୁ କୌଣସି କଥା ନାହିଁ, ଏସବୁ ଗୁଜବ ସୃଷ୍ଟି କରାଯାଉଛି। ମୁଁ ଲଢ଼ିବି, ମୁଁ ଲଢ଼ୁଛି ଟାଙ୍ଗୀ ସାଲେପୁର ମାଟି ପାଇଁ, ମୁଁ ଲଢ଼ୁଛି ଗୋଟେ ଓଡ଼ିଆ ସ୍ୱାଭିମାନ ପାଇଁ, ଓଡ଼ିଆ ଅସ୍ମିତା ପାଇଁ। ଆଉ ଏଇ ଲଢ଼େଇରେ ମୋତେ ଖୋଲା ଭାବରେ ସମର୍ଥନ କରୁଛନ୍ତି ଟାଙ୍ଗୀ ସାଲେପୁର ବାସୀ, ଅନ୍ୟ କେହି କରୁନାହାନ୍ତି। ତେଣୁ ତାଙ୍କ ସମର୍ଥନ ପାଇଁ ହିଁ ଆମେ ଏଠି ବିଜୟ ଲାଭ କରିବୁ।
ଶେଷ ପ୍ରଶ୍ନ, ସାଲେପୁରବାସୀଙ୍କୁ କ'ଣ ଆପଣ ଆହ୍ୱାନ କରିବେ ଯେ ମୁଁ ଅରିନ୍ଦମ ଏଇଥିପାଇଁ ଆପଣଙ୍କ ପାଖକୁ ଆସିଛି, ମୋତେ ଆପଣ ଭୋଟ ଦିଅନ୍ତୁ, ମୁଁ ଆପଣଙ୍କ ପାଇଁ ପ୍ରତିଦାନରେ ଏଇଆ ଏଇଆ କରିପାରେ? ମାନେ ଯେମିତି କୁହାଯାଏ ଯେ ମୁଁ ସୁନା କରିଦେବି, ସେମିତି ନୁହେଁ, ଜଷ୍ଟ ନର୍ମାଲ କ'ଣ ଆପଣ ଇମ୍ପ୍ରୁଭ୍ କରାଇ ପାରିବେ?
ମୁଁ ସେଇଟା କହୁନି ବି। ଆପଣ ଯଦି ମୋର ଇଣ୍ଟରଭ୍ୟୁ ଦେଖୁଥିବେ, ମୁଁ କେଉଁଠି ବି କହୁନି। ମିଛ କଥା କହି କିଛି ଲାଭ ନାହିଁ ଆଜ୍ଞା। ମୋର ଇଣ୍ଟରଭ୍ୟୁ ଯିଏ ବି ଦେଖୁଥିବ, ସେ ବି ବୁଝୁଥିବ ମୁଁ କିଛି ମିଛ କୁହେନି। ମୁଁ ଯାହା କୁହେ ସତ କୁହେ, ଆଉ ଯେଉଁଟା ଭିତରେ ଥାଏ, ହୃଦୟରେ ଥାଏ, ସେଇଟା ହିଁ କୁହେ। ଏବେ ବି କହୁଛି, ଏଠି ମୌଳିକ ସମସ୍ୟାର ସମାଧାନ ଆଗେ ହଉ, ଆଗେ ସେଇଟାକୁ ମୁଁ କରେ, ଆଗେ ମୁଁ ଆସେ, ମୋତେ ଗୋଟେ ସୁଯୋଗ ଦିଅନ୍ତୁ। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି ଯେ ମୋତେ ଗୋଟେ ସୁଯୋଗ ଦିଅନ୍ତୁ। ଗୋଟେ ସୁଯୋଗ ଦରକାର କେବଳ କାମଟି କରିବା ପାଇଁ। ତେଣୁ ସେ ସୁଯୋଗଟା ମୋତେ ମିଳୁ, ଆଉ ମୋର ଆଶା ଆଉ ବିଶ୍ୱାସ ଯେ ନିଶ୍ଚୟ ମିଳିବ ମୋତେ। ଆଉ ତାପରେ ମୁଁ ନିଶ୍ଚିତ ଭାବରେ ଏଇ ଯେଉଁ ଯାହା ମୌଳିକ ସମସ୍ୟା ରହିଛି, ପାଣି ହଉ, ସ୍କୁଲ ହଉ, ପିଲାମାନଙ୍କର ପାଠ ପଢ଼ିବା ପାଇଁ ଟିଚର ହଉ ବା ହସ୍ପିଟାଲ ହଉ, ଏବଂ ବହୁତ ଜାଗା ଦେଖିଲି ନ୍ୟାସନାଲ୍ ହାଇୱେରୁ 50 ମିଟର ଭିତରକୁ ଗଲେ ବି ଟାଙ୍ଗି ପଟେ ଏପର୍ଯ୍ୟନ୍ତ ରାସ୍ତା ତିଆରି ହେଇନି।
ଏଇ ଆଗରେ ଗୋଟେ 4 ଫୁଟିଆ ରାସ୍ତା ବି ଅଛି।
25 ବର୍ଷ ହେଇଗଲାଣି ସରକାର ଅଛି, କ'ଣ ନା ଏପର୍ଯ୍ୟନ୍ତ ରାସ୍ତା ହେଇନି। ଆଉ କେଉଁ ରିମୋଟ୍ ଇଣ୍ଟେରିୟର ବି ନୁହେଁ, ମାନେ ପାଖାପାଖି କଟକ ଭୁବନେଶ୍ୱରରୁ 5-10 ମିନିଟ୍ 20 ମିଟର ରାସ୍ତା ଭିତରେ ହିଁ ଏପର୍ଯ୍ୟନ୍ତ ଏଠି ରାସ୍ତା ନାହିଁ। ତେଣୁ ଯଦି ସେତେବେଳେ ସେଇଗୁଡ଼ା ହେଇନି, ଆଉ ମୁଁ ଆଉ ଲୋକଙ୍କୁ ଆଉ କ'ଣ କହିବି? ଆଗେ ଏଇସବୁ ସମାଧାନ ହଉ। ତାପରେ ଆଉ ଗୋଟେ କଥା, ଏଥର କାହିଁକି ଭୋଟ ଦେବେ ଗୋଟେ ମୁଁ ବି ଶୁଣୁଛି, ଯେମିତି ମୋ ବି କାନକୁ ଗୋଟେ କେତେ କଥା ପଡ଼ୁଛି ଯେ ଶାସକ ଦଳ ବହୁତ କନଫିଡେଣ୍ଟ, ଓଭର କନଫିଡେଣ୍ଟ, କହୁଛନ୍ତି କୁଆଡ଼େ ଲକ୍ଷ ଅଧିକା ମାର୍ଜିନରୁ ଜିତିବୁ, ସବୁ କହିଲେଣି ଅଲରେଡ଼ି।
ଲଢ଼େଇ ନାହିଁ ବୋଲି ସେମାନେ
ଲଢ଼େଇ ନାହିଁ ବୋଲି ବି କହୁଛନ୍ତି। ତାର ତ ସମୟ ତାର ଜବାବ ଜଣେଇବ କ'ଣ ହେଉଛି, ଟାଙ୍ଗୀ ସାଲେପୁର ବାସୀ ଜଣେଇବେ କ'ଣ ହେଉଛି। କିନ୍ତୁ ସେମାନେ ଯାହା ଭାବୁଛନ୍ତି ସେଇଆ ହେବନି। ଏଇ ଲଢ଼େଇଟା ସମସ୍ତଙ୍କର ସ୍ୱାଭିମାନର, ସମସ୍ତଙ୍କର ସମ୍ମାନର ଲଢ଼େଇ ହେବ। ସେମାନେ କଳକାରଖାନା ରଖିକି ଡରେଇ ଧମକେଇ କାହାର ବିଲ୍ ଅଟକେଇ ଦେବୁ, କାହାର କାମ ଅଟକେଇ ଦେବୁ, କାହାର ଭତ୍ତା କାଟିଦେବୁ, ଏମିତି ଡରେଇ ଧମକେଇ ଆଉ ଭୋଟ ନେଇପାରିବେ ନାହିଁ। ଯେଉଁ କଥା କଥା ସେମାନେ ମାର୍କେଟରେ କହୁଛନ୍ତି ଯେ ମୁଁ ଟଙ୍କା ଫୋପାଡ଼ିକି ଭୋଟ କିଣି ନେବୁ, ସେଗୁଡ଼ା ବି ଚାଲିବନି ଆଜ୍ଞା। ଏଇଟା ହେଉଛି ସ୍ୱାଭିମାନର, ସମ୍ମାନର ଲଢ଼େଇ। ଏଇଟା ହେଉଛି ସ୍ୱାଭିମାନୀ ମାଟି, ମଧୁମାଟି ଏଇଟା। ତେଣୁ ସେ ଟଙ୍କା, ସେ ଡର ଧମକାଣି ସେସବୁ ଚାଲିବନି। ସମସ୍ତେ ଲଢ଼ୁଛନ୍ତି। ଏ ଲଢ଼େଇ ହେଉଛି ବେଇମାନ ବନାମ ସ୍ୱାଭିମାନର। ତେଣୁ ବେଇମାନ ବନାମ ସ୍ୱାଭିମାନର ଲଢ଼େଇରେ ସ୍ୱାଭିମାନ ନିଶ୍ଚୟ ଜିତିବ।
Thank you, wish all the best.
Thank you, ଧନ୍ୟବାଦ।